ଦେଶୀ ଲୁକ୍ ସାଙ୍ଗକୁ ସିକ୍ସ୍ ପ୍ୟାକ୍ ବଡି, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଚର୍ଚ୍ଚାରେ ଡାକ୍ତର ବାବୁ। ସ୍କୁଲ ମାଟି ମାଡ଼ି ନାହାନ୍ତି ବାପା ମା, ହେଲେ ପୁଅ ବନିବେ ଡାକ୍ତର। ଆଦିବାସୀ ଗାଁର ଯୁବକ କଳାକାର ପ୍ରଧାନ ଏବେ ହେବେ ଡାକ୍ତର। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯେତିକି ଚର୍ଚ୍ଚାରେ, ସିକ୍ସ୍ ପ୍ୟାକ୍ ବଡି ପାଇଁ ତାଠୁ ବେଶୀ ଚର୍ଚ୍ଚାରେ ରହିଛନ୍ତି କଳାକାର ପ୍ରଧାନ। କନ୍ଧମାଳ ଦାରିଙ୍ଗବାଡି ବ୍ଲକର ସବେରାଙ୍ଗା ଗାଁରେ ରୁହନ୍ତି ସେ। ନିଜର ସୁନ୍ଦର ସ୍ୱାସ୍ଥ୍ୟକୁ ଗଢ଼ି ତୋଳିବା ସହ ଭଲ ପାଠ ମଧ୍ୟ ପଢ଼ନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ଏହି ଦୁଇଟି ଜିନିଷକୁ ଗୁରୁତ୍ୱ ଦେଇ ଆଜି ସେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ କଟକ ଏସ୍ସିବି ବଡ଼ ମେଡିକାଲ କଲେଜରେ ନାମ ମଧ୍ୟ ଲେଖାଇ ସାରିଛନ୍ତି। ନିପଟ ମଫସଲ ଗାଁର ଏହି ଯୁବକ ଜଣକ ଫିଟନେସ୍କୁ କିଭଳି ପ୍ରାଧାନ୍ୟ ଦେଇ ଆଜି ସଫଳତା ହାସଲ କରିଛନ୍ତି, ତାଙ୍କରି ମୁହଁରୁ ଶୁଣି ନିଅନ୍ତୁ।
ହଁ, ପ୍ରଥମେ ତ ମୁଁ ମୋର ଏହି ଜର୍ଣ୍ଣିରେ ମୁଁ ଦୁଇଟା ଜିନିଷକୁ ଫୋକସ୍ କରିଥିଲି। ଗୋଟେ ହେଉଛି ଷ୍ଟଡ଼ି, ଆଉ ଗୋଟେ ହେଉଛି ହେଲ୍ଥ। କାରଣ ଗୋଟେ ଛାତ୍ର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ, ତା'ର ପଢ଼ିବା ସମୟ ତା'ର ୱିକନେସ୍ ଆସିଥାଏ, ଡିପ୍ରେସନ୍, ଏନଜାଇଟି ଅନେକ ଥାଏ। ମୁଁ ଏଇ ଜିନିଷ ମୁଁ ଅବଷ୍ଟାକଲକୁ ପାର କରିବା ପାଇଁ ମୁଁ ହେଲ୍ଥକୁ ମୁଁ ଫୋକସ୍ କରିଥିଲି। ସେଇ ଜିନିଷକୁ କରିବା ପାଇଁ ମୁଁ ଯୋଗ କରୁଥିଲି, ପ୍ରାଣାୟାମ କରୁଥିଲି, ତା ସହିତ ମୁଁ ଜିମ୍ ମଧ୍ୟ କରୁଥିଲି, ଯାହାକି ଆମର ଫିଜିକାଲି ହେଲ୍ଥକୁ ମୁଁ ମେଣ୍ଟେନାନ୍ସ କରିଥିଲି। ତା ସହିତ ମୁଁ ଷ୍ଟଡ଼ିକୁ ଫୋକସ୍, କାରଣ ଏଇ କରିବା ଜିନିଷ ଦ୍ୱାରା ମୋତେ ଷ୍ଟଡ଼ିରେ ବହୁତ ଫୁର୍ସତ ମିଳୁଥିଲା। ପଢ଼ିବାରେ ମାଇଣ୍ଡଟା ପୁରା ମାଇଣ୍ଡ ସେଟ୍ ପୁରା ଗୋଟେ ଦିନରେ ପୁରା ପଢ଼ିବା ପାଇଁ ମୋତେ ବହୁତ ଏନର୍ଜି ଦେଉଥିଲା। ତା ସହିତ ମୋର ଫୋକସ୍ ମଧ୍ୟ ବହୁତ ରହୁଥିଲା, କାରଣ ଅନେକ କାମ କରୁଥିଲି, ବାପା ମାଆଙ୍କ ସହିତ ମିଶୁଥିଲି କାମ, ତା ସହିତ ଗାଈ ଛେଳି ଅନେକ ଜିନିଷ କାମ କରୁଥିଲି ଘରେ। ସେ ଜିନିଷ କରିବା ସହିତ କାରଣ ମାନସିକ ଚାପ ମଧ୍ୟ ପଡ଼ୁଥିଲା। ଏଇ ଜିନିଷ କରିବା ପାଇଁ ମୁଁ ଏଇ ଜିମ୍ କରୁଥିଲି, ତା ସହିତ ଯୋଗ ମଧ୍ୟ କରୁଥିଲି। ତା ଦ୍ୱାରା ଆଜି ମୁଁ ଭାବୁଛି ସେ ଜିନିଷ ଦ୍ୱାରା ଆଜି ମୁଁ କୃତକାର୍ଯ୍ୟ ହୋଇପାରିଛି।
କଳାକାରଙ୍କ ପାଇଁ ଖାଲି ବାପା ମା ନୁହନ୍ତି, ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା, ଗ୍ରାମବାସୀ ସମସ୍ତେ ବେଶ୍ ଗର୍ବିତ। ସବୁଠୁ ବଡ଼ କଥା ହେଉଛି, କଳାକାରଙ୍କର ବାପା ମା ପାଠ ପଢ଼ି ନାହାନ୍ତି, ହେଲେ ପୁଅର ସଫଳତା ପାଇଁ ତାଙ୍କ ଛାତି କୁଣ୍ଢେ ମୋଟ।
ବହୁତ ଖୁସି ଆଜ୍ଞା। ଆଉ ମୁଁ ଆଉ କ'ଣ କହିବି ଆଜ୍ଞା, ବହୁତ ଗାଁ ସମସ୍ତେ ଖୁସି।
ଆଚ୍ଛା।
କିଛି ପଡ଼ି ନାହିଁ ଆଜ୍ଞା।
ଆପଣ ସ୍କୁଲ ଯାଇନାହାନ୍ତି?
ନାଇଁ, ସେତେବେଳେ ସୁଯୋଗ ନଥିଲା ଆଉ।
ଆଚ୍ଛା।
ପଢ଼ିଥିଲି, କେମିତି କଷ୍ଟକଷ୍ଟି କରି ଆମ ପୁଅକୁ ପାଠ ପଢ଼ୁଛନ୍ତି ଆଉ।
ଆଚ୍ଛା।
ନାଇଁ।
ଆପଣ ବି ପାଠ ପଢିନାହାନ୍ତି?
ନାଇଁ।
କଳାକାର ପ୍ରଧାନ ଡକ୍ଟର ହେବା ନିମନ୍ତେ ଯାଉଛନ୍ତି, ସେଥିପାଇଁ ଆମେ ଫ୍ୟାମିଲି ସହିତ ଆମେ ଗ୍ରାମବାସୀ ସବୁ ବହୁତ ଖୁସି। ଆଉ ଦିନେ ସେ ଭଲ ଡକ୍ଟରଟେ ହେବ, ଏହା ଆମର ଲକ୍ଷ୍ୟ ଏବଂ ଲୋକମାନଙ୍କୁ ଉତ୍ତମ ସେବା ଦେଇପାରିବ ଏହା। ଆଉ ଆମ ସେ ସବୁ ହେଲେ ଆମେ ବହୁତ ଖୁସି ହେବୁ ଆଉ ଗାଁ ବି ବହୁତ ଖୁସିରେ ଅଛନ୍ତି।
ନିପଟ ମଫସଲରୁ ବାହାରି ଏତେ ବଡ଼ ସଫଳତା ହାସଲ କରି କଳାକାର ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।